ନାଲକୋର ସିପିବି ଗୋଳେଇ ଛକଠାରେ ଆଜି ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି। ତାଙ୍କର ଡାହାଣ ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ବାମ ଗୋଡ଼ଟି ସାମାନ୍ୟ ଆହତ ପାଇଛି। ପ୍ରଥମେ ତାଙ୍କୁ ନାଲକୋ ଚିକିତ୍ସାଳୟକୁ ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ବୃଦ୍ଧ ଜଣକ ନିରାଶ୍ରୟ ହୋଇଥିବାରୁ ଏବେ ତାଙ୍କର ଚିକିତ୍ସା ପାଇଁ ଅନେକ ଅସୁବିଧା ହେବା ଦେଖାଦେଉଛି। ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଅଛନ୍ତି ଏବଂ ପୁଅ, ଝିଅ ବା ସମ୍ପର୍କୀୟ କେହି ନାହାନ୍ତି। ବୃଦ୍ଧା ଏକ ପ୍ରକାର ନିରାଶ୍ରୟ। ତେବେ ସେହି ସିପିପି କାରଖାନାକୁ ଯିବାକୁ ଥିବା ରାସ୍ତାରେ କାହିଁକି ଦୁର୍ଘଟଣା ହୋଇଛି ଦେଖିଲେ ମୁଖ୍ୟ ସମସ୍ୟା ହେଉଛି କୋଇଲା ଟ୍ରକ୍ର ପାର୍କିଂ। ପାର୍କିଂ ପାଇଁ ପର୍ଯ୍ୟାପ୍ତ ଜାଗା ନଥିବାରୁ ଟ୍ରକ୍ଗୁଡ଼ିକ ରାସ୍ତା ଉପରେ ପାର୍କିଂ କରୁଛନ୍ତି। ତେଣୁ ଏହି ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ନାଲକୋକୁ ଆସୁଥିବା ଶହ ଶହ ଟ୍ରକ୍ ଦ୍ୱାରା ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଯାହାଫଳରେ ସାଧାରଣ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଥିପ୍ରତି ନାଲକୋ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହିତ ପାର୍କିଂ ଓ ଟ୍ରାଫିକ୍ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।